ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଖାସ୍ ଏପିସୋଡକୁ ସ୍ୱାଗତ କରୁଛି। ଆଜି ଏଥିପାଇଁ ଖାସ୍ କହୁଛି କି ସବୁଦିନ ଭଳି ଆମର ଇତିହାସର ଆଇନା, ଭଲ ଖବର, ବିଶେଷ ଜନ୍ମଦିନ ସାଙ୍ଗକୁ ଖାସ୍ ଅତିଥି ଆଜି ଆମ ସହିତ ଅଛନ୍ତି। ହଁ, ଖାସ୍ ଅତିଥିଙ୍କ ସହ ମନ ଖୋଲି କଥା ହେବା, ତାଙ୍କ ବିଷୟରେ ବହୁତ କିଛି ଜାଣିବା। ହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ପ୍ରଣାମ ଓଡିଶା।
ପ୍ରଣାମ ଓଡିଶା।
ତେବେ ଆମ ସହ ଆଜି ପ୍ରଣାମ ଓଡିଶାର ଅତିଥି ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ରବିନାରାୟଣ ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍, ପ୍ରଣାମ ଓଡିଶା ତରଫରୁ ଆପଣଙ୍କୁ ପ୍ରଣାମ ଏବଂ ସ୍ୱାଗତ କରୁଛୁ ପ୍ରଣାମ ଓଡିଶାକୁ।
ନମସ୍କାର,
ଆମେ ଚାହିଁବୁ ଆଜି ଆପଣ ଆମର ଖାସ୍ ଅତିଥି ଏବଂ ଆମର ଯେଉଁ ପ୍ରଣାମ ଓଡିଶା କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ଜୀବନ ବିଷୟରେ ଜାଣିବୁ, ଆପଣଙ୍କର ସଙ୍ଗୀତ ଯାତ୍ରା ବିଷୟରେ ଜାଣିବୁ, କିନ୍ତୁ ସେସବୁ ପୂର୍ବରୁ ଆମେ ଚାହିଁବୁ ଗୋଟେ ସୁମଧୁର ଭଜନରୁ ଆଜିର ଆମ କାର୍ଯ୍ୟକ୍ରମ ଆରମ୍ଭ ହଉ।
ଧନ୍ୟବାଦ। ପ୍ରଥମେ ମୋର ଆରାଧ୍ୟ ଗୁରୁ ଭଜନ ସମ୍ରାଟ ଭିକାରୀ ଚରଣ ବଳଙ୍କର ମହାପ୍ରଭୁଙ୍କ ପାଇଁ ଗାଇଥିବା ଗୋଟେ ଅତି ସୁନ୍ଦର ଲେଖା। କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ ହେ, କି ଲାଗି ଡାକିବି। ମିଛେ ସିନା ଚଉବାହା ବୋଲାଇଛ, ମିଛେ ସିନା ଚଉବାହା ବୋଲାଇଛ, ଭଣ୍ଡିବାକୁ ଜଗନ୍ନାଥ ହେ, କି ଲାଗି ଡାକିବି। ବୋଲାଇଛ ମିଛେ ଭକତ ବତ୍ସଳ, ତୁମ କପଟର ନାହିଁ ଥଳ କୂଳ। ବୋଲାଇଛ ମିଛେ ଭକତ ବତ୍ସଳ, ତୁମ କପଟର ନାହିଁ ଥଳ କୂଳ। ଭାସି ଯାଏ ଯିଏ ମଝି ଦରିଆରେ, ଭାସି ଯାଏ ଯିଏ ମଝି ଦରିଆରେ, ତାହା ତୁ ଛଡ଼ା କାତ ହେ, କି ଲାଗି ଡାକିବି। ମହାବାହୁ ବୋଲି ଟେକିଲ ତ ନାହିଁ ହାତ ହେ, କି ଲାଗି ଡାକିବି। ଏହି ପରା ତୁମ ମହତ ପଣିଆ, ଏହି ପରା ତୁମ ମହତ ପଣିଆ, ଦୀନ ଜନନାଥ ବୋଲି ପଡ଼େ ନା, ବଡ଼ ଲୋକେ କ୍ଷୀର ସର ଖୁଆଇବା, ବଡ଼ ଲୋକେ କ୍ଷୀର ସର ଖୁଆଇବା, ରଙ୍କ ମୁଖ କାଢ଼ି ଭାତ ହେ, କି ଲାଗି ଡାକିବି।
ଚମତ୍କାର ଗୀତ, ଚମତ୍କାର ଗୀତ। ତେବେ ଭିକାରୀ ବଳଙ୍କର ପ୍ରତ୍ୟେକଟି ଗୀତକୁ ଆପଣ ଭଲ ପାଇଛନ୍ତି ଆଉ ସବୁବେଳେ ଗାଇ ଆସିଛନ୍ତି। ତାଙ୍କ ଗୀତ ପ୍ରତି ଆପଣ କେମିତି ଆକର୍ଷିତ ହେଲେ?
ବିଶେଷ କରି ମୁଁ କହିବାକୁ ଚାହିଁବି, ଭଜନ ସମ୍ରାଟ କେବଳ ମହାପ୍ରଭୁଙ୍କ ପାଇଁ ଗାଉଥିଲେ।
ଆଜ୍ଞା।
ମୁଁ କାହିଁକି ଓଡ଼ିଶାର ଆବାଳ ବୃଦ୍ଧ ବନିତା ତାଙ୍କର ଗାଇଥିବା ଗୀତକୁ ଭଲ ପାଆନ୍ତି, ମୁଁ ସେଥିରୁ କେମିତି ବାଦ ଯିବି?
ଆଜ୍ଞା। ଆଜ୍ଞା।
ଯେହେତୁ ତାଙ୍କରି ଗୀତରେ ମୁଁ ଅନୁପ୍ରାଣିତ ହେଇଛି। ତାଙ୍କ ଗୀତ ଶୁଣି ଶୁଣି ମୁଁ ଗୀତ ଗାଇଛି, ଏବେ ବି ଗାଉଛି, ଗାଇବାକୁ ଚେଷ୍ଟା କରୁଛି। ସ୍ୱାଭାବିକ ଭାବେ ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଯେମିତି ଅଗଣିତ ଓଡ଼ିଆଙ୍କୁ ଭଲ ଲାଗେ, ସେମିତି ମୋତେ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗୁଥିବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ତେବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ହିଁ ଆପଣଙ୍କ ଘର ଏବଂ ସେଇଠୁ ଆପଣଙ୍କର ଯେଉଁ ସଙ୍ଗୀତ ପ୍ରତି ଯେଉଁ ଦୁର୍ବଳତାଟା ଆସିଥିଲା, ତାପରେ ଗାଁ ଲୋକ ସପୋର୍ଟ ରହିଲା ଆପଣଙ୍କର, ଯେ ଆପଣଙ୍କୁ ଉତ୍ସାହିତ କଲେ, ତାପରେ ସାଙ୍ଗମାନେ ମଧ୍ୟ ଗାଁରେ ଉତ୍ସାହିତ କଲେ କି ନାଇଁ ଆପଣଙ୍କୁ ଗୀତ ଶିଖିବା ଦରକାର।
ତେଣୁ
କେମିତି ସେ କଳାଟି ଆପଣଙ୍କ ଭିତରେ ସେମାନେ ଦେଖିପାରିଥିଲେ?
ହଁ, ମୁଁ ସ୍କୁଲରେ ପାଠ ପଢ଼ୁଥିଲା ବେଳେ, ବିଶେଷ କରି ହାଇସ୍କୁଲରେ ପଢ଼ିଲା ବେଳେ ମୋ ଭିତରେ ଥିଲା, ସୁପ୍ତ ଭାବରେ ଥିଲା। ମୁଁ କେଉଁଠି କେବେ ଗାଏନି।
ଆଜ୍ଞା
ବାଟରେ ଗଲାବେଳେ ସାଙ୍ଗମାନଙ୍କ ସହିତ ଟିକେ ଗୁଣୁଗୁଣୁ ହେଇ ଗୀତ ଗାଏ। ସେମାନେ ଜାଣିଛନ୍ତି ଇଏ ଗୀତ ଗାଏ ବୋଲି। ଯେତେବେଳେ ଗୋଟେ ବର୍ଷା ପାଗ ହେଲା କି କ'ଣ ହେଲା, ସ୍କୁଲଟି ଟିକେ ସାର୍ମାନେ କହିବେ ଯେ ଆଜି ଗୋଟେ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ହେବ, ସବୁ ପିଲା ବସିବେ, ମୁଁ ସେଠି ଥାଏ।
ଆଜ୍ଞା
ମୋତେ ପିଲାମାନେ ସାଙ୍ଗମାନେ ସବୁ ଟେକନ୍ତି ଯେ ତୁ ଟିକେ ଗା, ଗୋଟେ ଗୀତ ଗା, ଏଠି ଗୋଟେ ଗା, ଗୋଟେ ଗା। ମୁଁ ଗୋଟେ କେବେ ଗାଏ ନା, କାଳେ ଭୁଲ ହେବ କି କ'ଣ, ମୁଁ କେବେ ଗାଏ ନା। ଏମିତି ବାଧ୍ୟ କରି ମୋତେ ବୋଲାନ୍ତି। ମୁଁ ଖୁବ୍ କମ୍ ସେଠି ଗୋଟେ ଯୋଡ଼େ ଗୀତ କେମିତି ଗୋଟେ ଅନ୍ତାକ୍ଷରରେ ଗାଇଦିଏ। ଯେତେବେଳେ ମୋତେ ବୟସ ସେତେବେଳେ 17-18 ବର୍ଷ ବୟସ, ଆମ ଗାଁରେ ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ମହାଦେବଙ୍କ ଧବଳେଶ୍ୱର ମନ୍ଦିର। ସେଠି ପ୍ରତି ସଂକ୍ରାନ୍ତିରେ ମେଳା ହୁଏ। ମୁଁ ସେଠି ବସିଛି, ବୟସ୍କ ଲୋକମାନେ ବସିକିରି ସଙ୍ଗୀତ କରୁଛନ୍ତି। ସେତେବେଳେ ହାରମୋନିୟମ ନଥିଲା, ଖାଲି ଢୋଲକ ଆଉ ମୃଦଙ୍ଗରେ ଗିନିରେ ଆମେ ସେଠି ସଙ୍ଗୀତ ସେମାନେ ସବୁ କରୁଥିଲେ। ମୁଁ ଏଠି ବସିଛି, ମୋ ପଛରେ ମୋର ସାଙ୍ଗ 2-3 ଜଣ ବସିଛନ୍ତି, ମୋତେ ଚିମୁଟୁଛନ୍ତି, ଆରେ ତୁ ଗୋଟେ ଗାଉନୁ ଗୀତ, ଏଠି ଗାଉନୁ, ସମସ୍ତେ ଗାଉଛନ୍ତି, ଗାଉନୁ ଗାଉନୁ। ଯେତେବେଳେ ବହୁତ ବାଧ୍ୟ କଲେ, ମୁଁ ଅନ୍ୟମାନେ ସବୁ ଦେଖୁଛନ୍ତି, ମୁଁ ଏକାଥରେ ଗୋଟେ ଗୀତ ଆରମ୍ଭ କଲି। ସେତେବେଳେ ସୁନା ସଂସାର ଚଳଚ୍ଚିତ୍ର ନୂଆ ନୂଆ ଚାଲିଥାଏ, ମୁଁ ସେଥିରୁ ଗୋଟେ ଗୀତ ଶୁଣିଥାଏ।
ଆଜ୍ଞା
ସେ ଗୀତ ଶୁଣି ଶୁଣି ସେତେବେଳେ ମନେ ରଖିବାର ଅଭ୍ୟାସ ଥାଏ। ସେ ଗୀତଟି ଓଡ଼ିଶାର ପ୍ରଥିତଯଶା କଣ୍ଠଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକ ଗାଇଥିଲେ।
ଆଜ୍ଞା।
ମୁଁ ସେ ଗୀତଟି ଆଖି ବନ୍ଦ କରି ଗାଇବାକୁ ଆରମ୍ଭ କଲି ଏବଂ ଶେଷରେ ଶେଷ କରିଦେଲି ଗୋଟେ ନିଶ୍ୱାସରେ। ମୁଁ ଭାବୁଥାଏ, ସେତେବେଳେ ମୁଁ ଝାଳ ହେଇଗଲାଣି ମୋ ଦେହ, ମୁଁ ଭାବୁଥାଏ ବୋଧେ ମୋ ଗୀତ କେହି ଭଲ ପାଉନଥିବେ କିମ୍ବା ଭୁଲ ହେଉଛି କି କ'ଣ। ଯେତେବେଳେ ଗାଇ ସାରିଲି, ଯେତେ ବୟସ୍କ ବ୍ୟକ୍ତି ବସିଥିଲେ ଏକା ସହିତ ସମସ୍ତେ ଏକା ସାଙ୍ଗରେ ବାହା ବାହା କଲେ, ଆରେ ତୁ ଏତେ ବଢ଼ିଆ ଗୀତ ଗାଉଛୁ, ତୁ କାହିଁକି କେଉଁଠି କେବେ ଗାଉନୁ, ଆମେ ତ ଆଜି ପ୍ରଥମେ ଶୁଣିଲୁ ତୋ ଗୀତ। ସେତେବେଳକୁ ମୁଁ ଝାଳ ହେଇସାରିଲାଣି, ମୁଁ କେମିତି ଗୀତ ସାରିବି। ଯାହା ହଉ, ତାପରେ ଆସ୍ତେ ଆସ୍ତେ ଗୀତ ପ୍ରତି ଗୀତ ଗାଇବାର ଗୋଟେ ଆଗ୍ରହ ବଢ଼ିଲା, କେଉଁଠି କେମିତି ଗାଇବି। ବିଭିନ୍ନ ଲୋକ ଡାକିଲେ, ତାପରେ କହିଲେ ଆସ।
ସେଇଦିନ ମେଳାରେ ଯେଉଁ ଗୀତଟି ଗାଇଥିଲେ ସେଟା ଏବେ ମନେ ଅଛି?
ହଁ, ମନେ ଅଛି ନିଶ୍ଚୟ।
ଆମେ ଶୁଣିପାରିବା ଦୁଇ ପଦ?
ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ, ତୁମ ଶ୍ରୀଚରଣେ ଯାଏ ତରି, ତୁମ୍ଭ ଶ୍ରୀଚରଣେ ଯାଏ ତରି, ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ।
ବହୁତ ସୁନ୍ଦର ଗୀତ ଥିଲା। ସେ ମେଳାରୁ ଯେତେବେଳେ ଏ ସଙ୍ଗୀତ ଯାତ୍ରା ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ବି ଜାରି ରହିଛି ଆଉ ସୁନ୍ଦର ସୁନ୍ଦର ସଙ୍ଗୀତ ଆପଣ ଶ୍ରୋତାଙ୍କୁ ଭେଟି ଦେଇଛନ୍ତି। ଯେତେବେଳେ 17-18 ବର୍ଷରେ ଲୋକେ ଅନୁଭବ କଲେ କି ଆପଣ ଗୀତ ଗାଇ ପାରିବେ ବା ଆପଣ ନିଜେ ବି ଜାଣିଲେ ନାଇଁ ମୋ ଭିତରେ ସେ କଳା ଅଛି, ମୁଁ ଗୀତ ଗାଇପାରିବି, ତା ପରଠାରୁ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା ଗ୍ରହଣ କଲେ?
ହଁ, କିଛି ଦିନ ଚାଲିଗଲା ଏମିତି। ସଙ୍ଗୀତ ଶିଖିବାର ସୁଯୋଗ ଆମର ସେଠି ନଥିଲା ପଟ୍ଟାମୁଣ୍ଡିରେ। ଇଚ୍ଛା ଥିଲେ ବି କେଉଁଠି ଶିଖିବାର ସୁଯୋଗ ନଥିଲା। ମୋର ପ୍ରଥମ ଗୁରୁ ସ୍ୱର୍ଗତ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପାଖରେ ମୁଁ ପ୍ରଥମେ ଗୀତ ଶିଖିଲି। ଶିଖିବାକୁ ଇଚ୍ଛା ଥିଲା କେମିତି, ସେ ସେତେବେଳେ ଗଣକବି ଗୋପାଳ ଦାସଙ୍କ ଯାତ୍ରା ଦଳରେ ପୂର୍ବରୁ ସେ ସଙ୍ଗୀତ ଓସ୍ତାଦ ଥିଲେ। ତାପରେ ସେ ଦକ୍ଷିଣୀ ଦଳ ଗୋଟେ କରିଥିଲେ, ପିଲାଙ୍କୁ ସବୁ ଗୀତ ଶିଖାନ୍ତି। ମୁଁ କେମିତି ଗୀତ ଶିଖିବି, ହାରମୋନିୟମ ନାହିଁ। ସେତେବେଳେ ଆମର ଆର୍ଥିକ ସ୍ୱଚ୍ଛଳତା ମୋଟେ ଭଲ ନଥିଲା।
ହାରମୋନିୟମ କେମିତି କିଣିବି କହିବା ବାହୁଲ୍ୟ, ଆମ ଘର ପାଖରେ ମହାଦେବ ମନ୍ଦିର,
ଆମେ ଯଦି କହିବା ଏଇ ହାରମୋନିୟମ ପଛରେ ଗୋଟେ ବହୁତ ସୁନ୍ଦର କାହାଣୀ ରହିଛି, ସେ କାହାଣୀଟି ନିହାତି ଆମେ ଶୁଣିବୁ।
ସୁନ୍ଦର କାହାଣୀଟି ଅଛି କେମିତି ହାରମୋନିୟମ ମୁଁ କିଣିଲି। ଆମ ଘର ପାଖରେ ମହାଦେବ ମନ୍ଦିର, ଯେତେବେଳେ ପୂଜକ ନଥାନ୍ତି କେହି କେହି ଆସନ୍ତି ମନ୍ଦିରକୁ, ମୋତେ ଡାକନ୍ତି, ଯେହେତୁ ଆମେ ବ୍ରାହ୍ମଣ ପିଲା, ମୁଁ ଯାଇ ପୂଜା କରେ। କିଏ 5 ପଇସି, 3 ପଇସି, 10 ପଇସି ସବୁ ଦିଅନ୍ତି। ମୁଁ ତାକୁ ସଂଗ୍ରହ କରି ରଖିଥିଲି। 60 ଟଙ୍କା ମୋ ପାଖରେ ଥିଲା। ମୁଁ ଶୁଣିଲି ଆମ ଗାଁ ପାଖରେ ଜଣଙ୍କର ହାରମୋନିୟମ ବିକ୍ରି ହେବ, ସିଙ୍ଗଲ ହାରମୋନିୟମଟେ ସେ ବିକିବେ। ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଲି। ସେ ହାରମୋନିୟମ ରେଟ୍ ଥାଏ 100 ଟଙ୍କା। ମୁଁ ଗୋଟେ ଯାଇ ପହଞ୍ଚିଲି, ମୋ ପାଖରେ 60 ଟଙ୍କା ଅଛି। ମୁଁ ଗୋଟେ ଯାଇ ପହଞ୍ଚିଲି, ମୁଁ କହିଲି କ'ଣ କରିବା, ମୁଁ ହାରମୋନିୟମଟେ ନେବି। ସେ ତାଙ୍କ ବାପା ମୋତେ ବହୁତ ଭଲ ପାଆନ୍ତି, ମୋ ଗୀତ ଶୁଣନ୍ତି, ମୁଁ ସବୁ ବିଭିନ୍ନ ଆଡ଼େ ଗାଉଥିଲି। ଯେ ଆଚ୍ଛା ବାପା, ତୁ ଯଦି ଗୋଟେ ଗୀତ ଗାଇକି ମୋତେ ଖୁସି କରିଦେବୁ ତାହେଲେ ତୁ ହାରମୋନିୟମ ନେବୁ, ଆମର ହାରମୋନିୟମ ବିକିବାର ନାହିଁ, ଯଦି କହୁଛୁ ମୁଁ ହାରମୋନିୟମ ଦେବି, ତୁ ଗୋଟେ ଗୀତ ଗାଇ ଯଦି ଖୁସି କରିବୁ। ମୁଁ ଗୋଟେ ବସିଲି, ଗୋଟେ ଗୀତ ଗୋଟେ ଗାଇଲି, ସେ ନିଜେ ହାରମୋନିୟମ ବଜେଇଲେ, ବହୁତ ଖୁସି ହେଲେ। ସେଠୁ ତାଙ୍କ ପୁଅକୁ ଡାକି କହିଲା, ଆରେ ତୁ ସେ ରବି ସେ ହାରମୋନିୟମ ନେବ, ତୁ 100 ଟଙ୍କା କହୁଛୁ, ଏତେ ଟଙ୍କା ସେ ଦେଇପାରିବନି। କଥା ହେଲା 80 ଟଙ୍କା ଦେବେ, ମୁଁ 60 ଟଙ୍କା ନେଇକି ଯାଇଛି। ତାଙ୍କୁ 60 ଟଙ୍କା ଦେଲି ଏବଂ ସେ ମୋତେ, ମୁଁ କହିଲି ଆଉ 20 ଟଙ୍କା ମୁଁ ପଛରେ ନନା ଦେବି। ନା ହଉ ଠିକ୍ ଅଛି। ମୁଁ ସେ ହାରମୋନିୟମ ନେଇକି ଆସିଲି। ଏତେ ଟଙ୍କା କେଉଁଠୁ ପାଇଲୁ ତୁ ହାରମୋନିୟମ ଆଣିଲୁ, ଘରେ ବାପା ବୋଉ ବିଗିଡ଼ିବେ। ମୁଁ ଗୋଟେ ସାଙ୍ଗ ଘରେ ନେଇ ରଖିଲି ତାକୁ। ସେ ସକାଳକୁ ସବୁ ପ୍ରଘଟ ହେଇଗଲା, ସାଙ୍ଗେ ସାଙ୍ଗେ ଲୋକ ଜାଣିଗଲେ, ବାପା ବୋଉ ଜାଣିଗଲେ ଯେ ମୁଁ ଗୋଟେ ହାରମୋନିୟମ କିଣି ଆଣି ମୋ ସାଙ୍ଗ ଘରେ ରଖିଛି। ମୋତେ ସେଠୁ କହିଲେ ତୁ କାହିଁକି ହାରମୋନିୟମ ତା ଘରେ ରଖିଛୁ, ଶୀଘ୍ର ଆଣେ ଘରକୁ। ହାରମୋନିୟମ ନେଇଗଲି। ମୁଁ କହିଲି ବୋଉ ଆହୁରି 20 ଟଙ୍କା ଦରକାର। ନା ହଉ ହଉ ଠିକ୍ ଅଛି। ସେ ତାଙ୍କର ଯୋଗାଡ଼ କରି କେଉଁଠି କ'ଣ ଚାଉଳ ଫାଉଳ ବିକି 20 ଟଙ୍କା ମୋତେ ଦେଲେ।
ସୁନାବେଶ ଉପରେ ଆମର ଗୋଟେ ପ୍ୟାକେଜଟା ଅଛି, ହେଲା।
ମୁଁ ତା ପରଦିନ ତାଙ୍କୁ ଦେଇ ଆସିଲି।
ସବୁଦିନ ପ୍ରଣାମ ଓଡ଼ିଶାରେ ଆମର ଗୋଟେ ଜଗନ୍ନାଥ ଉପରେ ଯାଏ, ଟପିକ୍ ଗୋଟେ।
ତା ପରଠାରୁ ମୋର ଆଦ୍ୟ ଗୁରୁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଠାରୁ ହାରମୋନିୟମ ବଜେଇକିରି ଗୀତ ଗାଇବାର ଶିଖିଲି।
ଏଟା ସୁନାବେଶ ଉପରେ ଅଛି, ତାକୁ ଗୋଟେ ଲିଙ୍କଟା ଦେଇଦେଉଛି, ଆପଣ ଟିକେ କରିଦେବେ।
କିଛି ଦିନ ଚାଲିଲା ସେ ସଙ୍ଗୀତ, ଗୀତ ଯେତେବେଳେ ବଜେଇକିରି ଗାଇଲି ମୋତେ ଆଉ ଟିକେ ଆନନ୍ଦ ଲାଗିଲା। ଏମିତି ଗାଉଥିଲି, ଆଉ କେହି ହାରମୋନିୟମ ବଜାଉଥିଲେ, ହାରମୋନିୟମ ବଜେଇକି ଶିଖିଲି, ହାରମୋନିୟମ ବଜେଇ ଗାଇଲି ଗୀତ। ସେ ମୋତେ ଯାହା ଶିଖେଇବେ ମୁଁ ତା ପରଦିନ ହେଇଯାଉଥିଲା।
ବଡ଼ ଠାକୁରଙ୍କ ସୁନାବେଶ ଗତକାଲି ହେଇଥିଲା, ଆଜି ଅଧରପଣା ନୀତି ରହିଛି। ତେବେ ଏଇ ମାହୋଲ ଭିତରେ ଆମେ ନିହାତି ଗୋଟେ ସୁନ୍ଦର ଭଜନଟିଏ ଶୁଣିବା ପାଇଁ ଚାହିଁବୁ।
ନିଶ୍ଚୟ। କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, ଜଗମୋହନରେ ରହି, ଜଗମୋହନରେ ରହି, ଆଖି ଛାଡ଼ୁ ନାହିଁ ମନ ବୁଝୁ ନାହିଁ, ଆଖି ଛାଡ଼ୁ ନାହିଁ ମନ ବୁଝୁ ନାହିଁ, ଯେତେ ନିରେଖି ମୁଁ ଦେଖୁଥାଇ, କେଡ଼େ ସୁନ୍ଦରିଆ। କେଉଁ ବେଶକାରୀ ବେଶ କରିଛି କି ନିଜ ହାତେ ଅଛ ହୋଇ, ଜଗତ ମୋହିବା ପାଇଁ ସତେ କିବା ଜଗତ ଉଦ୍ଧାର ପାଇଁ, ତୁମ ଏ ଚାହାଣୀ ତ୍ରିଭଙ୍ଗୀ ମାଠାଣି, ତୁମ ଏ ଚାହାଣୀ ତ୍ରିଭଙ୍ଗୀ ମାଠାଣି, କୋଟି କାମ ସରି ନୁହଇ, କୋଟି କାମ ସରି ନୁହଇ, ଥରେ ଚାହିଁ ଦେଲେ ପାଷାଣ ତରଳେ, ଥରେ ଚାହିଁ ଦେଲେ ପାଷାଣ ତରଳେ, ରମଣୀ ବଞ୍ଚିବେ ଅବା କାହିଁ, କେଡ଼େ ସୁନ୍ଦରିଆ।
ବହୁତ ସୁନ୍ଦର ଥିଲା।
ଯେଉଁ ରୂପ ଲାଗି ରାଧା ପାଗଳିନୀ ମୀରା ହୋଇଥିଲେ ବାଇ, ତୁଳସୀ ରସିଲା କୁବୁଜା ହସିଲା, ସୁନ୍ଦରୀ ତରୁଣୀ ହୋଇ ଇଚ୍ଛା ହୁଏ ଥରେ ଚଢ଼ି ସିଂହାସନେ, ଇଚ୍ଛା ହୁଏ ଥରେ ଚଢ଼ି ସିଂହାସନେ, ଥରେ ଧରନ୍ତି କି କୁଣ୍ଢାଇ, ଥରେ ଧରନ୍ତି କି କୁଣ୍ଢାଇ। ପଣ୍ଡା ପଢ଼ିହାରି ମାରୁଥାନ୍ତେ ଧରି, ପଣ୍ଡା ପଢ଼ିହାରି ମାରୁଥାନ୍ତେ ଧରି, ବୋଲୁଥାନ୍ତି ମୁଁ କାଳିଆ ବାଇ କେଡ଼େ ସୁନ୍ଦରିଆ।
ବହୁତ ସୁନ୍ଦର ଭଜନ ପ୍ରକୃତରେ ସେଇ।
ବହୁତ ସୁନ୍ଦର ଭଜନଟିଏ ଥିଲା। ଓଡ଼ିଶୀ ସଙ୍ଗୀତରେ ଆପଣ ଶିକ୍ଷା ଲାଭ କଲେ ଏବଂ ଆପଣ କେବଳ ଯେ ନିଜ ଘରେ ବା ପିଲାଙ୍କୁ ଶିଖାନ୍ତିନି, କିନ୍ତୁ ରାଜ୍ୟ ବାହାରକୁ ବି ଯାଇକି ଆପଣ ଅନେକ ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି, ସେଇଠି ଓଡ଼ିଶୀ ସଙ୍ଗୀତକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି। କେତେ ଆତ୍ମସନ୍ତୋଷ ଦେଇଛି?
ହଁ, ମୁଁ ଗୋଟେ ଖୁସିର କଥା କହିବି। ଓଡ଼ିଶୀ ସଙ୍ଗୀତକୁ ଭାରତର ପ୍ରଥିତଯଶା ଅନୁଷ୍ଠାନ ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳ, ସେଠିକି ଆମେ ଯାଇଥିଲୁ। ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଜଣେ ସଙ୍ଗୀତ ଗୁରୁ କେଶବ ଚନ୍ଦ୍ର ରାଉତ ମୋତେ ଡାକିଥିଲେ, ମୁଁ ଯାଇଥିଲି। ତୀର୍ଥାନନ୍ଦ ମହାନ୍ତି, ଲକ୍ଷ୍ମୀପ୍ରିୟା ମହାନ୍ତି, ଏମିତି କେତେଜଣ ଆମେ ଯାଇଥିଲୁ ଓଡ଼ିଶୀ ସଙ୍ଗୀତକୁ ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳ ସିଲାବସ୍ ଅନ୍ତର୍ଭୁକ୍ତ କରିବା ପାଇଁ। ସେଠି ଯାଇ ପହଞ୍ଚିଲୁ ଏବଂ ସେଠି ମୁଁ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲି ମୁମ୍ବାଇରେ
ଆଜ୍ଞା।
ଏବଂ ତାହା ବହୁତ ପ୍ରଶଂସିତ ହେଇଥିଲା। ସେଠି ଯେଉଁମାନେ ବସିଥିଲେ ଜୁରି, ସେମାନେ ବହୁତ ଆକୁ ଆଦର କଲେ। ହଁ, ଓଡ଼ିଶୀ ସଙ୍ଗୀତର କିଛି ସ୍ୱତନ୍ତ୍ରତା ଅଛି। ମୁଁ ସେଇଟାକୁ ନିଜକୁ ବେଳେବେଳେ ମୁଁ ଗର୍ବ ଅନୁଭବ କରେ, ଯାହା ହଉ ଆମେ ଆମ ଦ୍ୱାରା ଓଡ଼ିଶୀ ସଙ୍ଗୀତର କିଛି ତ ଟିକେ ଗୋଟେ ଉପକାର ହେଲା ବା ଆମେ ଟିକେ ସେବା କରିପାରିଲୁ।
ସାର୍, ଆପଣ ଓଡ଼ିଶୀ ସଙ୍ଗୀତ ଶିଖଉଛନ୍ତି।
ଓଡ଼ିଶୀ ସଙ୍ଗୀତ ଶିଖାଉଛି।
ପ୍ରାୟତଃ ଆମେ ସବୁ ଭଜନ ଶୁଣିଲୁ, କିନ୍ତୁ ଓଡ଼ିଶୀ ସଙ୍ଗୀତ ଏପର୍ଯ୍ୟନ୍ତ ଶୁଣିନୁ। ଚାହିଁବୁ ଆପଣଙ୍କ ମୁହଁରୁ ଗୋଟେ ଓଡ଼ିଶୀ ସଙ୍ଗୀତ ଶୁଣିବା ପାଇଁ।
ହଁ, ଗୋଟେ ଓଡ଼ିଶୀ ସଙ୍ଗୀତ ନିଶ୍ଚୟ ଗାଇବି, ନହେଲେ ଅଧୁରା ହେବ ଏ କାର୍ଯ୍ୟକ୍ରମ। ମାନିନୀ ରାଧିକେ ମାନ କରନା, ମାନିନୀ ରାଧିକେ ମାନ କରନା, ସୁନୟନା ମୋ ସୁନା ବରନା, ମାନିନୀ ରାଧିକେ ମାନ କରନା। କିଣା ଜନରେ ଊଣା କର ନାହିଁ କରୁଣା, କିଣା ଜନରେ ଊଣା କର ନାହିଁ କରୁଣା, ଶୁଣା ତ ବୀଣା ଜିଣା ବାଣୀ ବର ବରନା, ଶୁଣା ତ ବୀଣା ଜିଣା ବାଣୀ ବର ବରନା, ରୁଷ ନାହିଁ ମୋଠାରେ ଋଷି ମନ ମୋହିନୀ, ରୁଷ ନାହିଁ ମୋଠାରେ ଋଷି ମନ ମୋହିନୀ, ରୂପ ଲାବଣ୍ୟ ରସ ଝରଣା ମାନ କରନା, ମାନିନୀ ରାଧିକେ ମାନ କରନା। ଚଳା ପାଙ୍ଗି ଅଳପ ଅନା ଖୋଲି ଆଖି, ବଳୟ ବାଜଣା ତୋ ବାରେ ସଖୀ ମିନତି କରେ ଗୋରି ମାରି ନୟନ ଚୁରି, ମିନତି କରେ ଗୋରି ମାରି ନୟନ ଚୁରି, ରୋଷ ଅନଳେ ପ୍ରାଣ ଦହନା, ମାନ କରନା ମାନିନୀ ରାଧିକେ, ମାନ କରନା, ମାନ କରନା, ମାନ କରନା। ଏ ହେଲା ଆମ ପରମ୍ପରାର ଗୀତ, ଆମ ନିଜସ୍ୱ ଗୀତ, ଯାହାକୁ ନେଇ ଆମେ ଗର୍ବିତ ବା ଗର୍ବ କରିବା ଉଚିତ।
ନିହାତି ସେ ପରମ୍ପରା ବହୁତ ସୁନ୍ଦର।
ଆପଣ ଭାବୁଛନ୍ତି ବର୍ତ୍ତମାନ ବି ସମାଜରେ ଯେଉଁମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆସୁଛନ୍ତି, ହିନ୍ଦୁସ୍ତାନ କ୍ଲାସିକାଲ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଏ ଶାସ୍ତ୍ରୀୟ ସଙ୍ଗୀତ କଥା କୁହନ୍ତୁ, ଓଡ଼ିଶୀ କଥା କୁହନ୍ତୁ, ସେଇ ଇଣ୍ଟରେଷ୍ଟ ପିଲାମାନଙ୍କ ପାଖରେ ରହିଛି ଯାହା ପୂର୍ବରୁ ଯେମିତି ଆପଣ 45 କିଲୋମିଟର ସାଇକେଲ ନେଇ ଆସିଲେ ସଙ୍ଗୀତ କ'ଣ ଜାଣିବା ପାଇଁ, ସେଇ ସ୍ପୃହା, ସେଇ ଉତ୍ସାହ ଏବେର ପିଲାମାନଙ୍କ ଭିତରେ ରହିଛି କି ଏଇ ସଙ୍ଗୀତ କ'ଣ ଜାଣିବା ପାଇଁ?
ହଁ, ପିଲାମାନେ ତ ଜାଣିନଥାନ୍ତି ସଙ୍ଗୀତ କ'ଣ, ସେମାନେ ତ ଆସିଥାନ୍ତି। ଆମେ ତାଙ୍କ ଭିତରେ ଏଇଟାକୁ ଜାଗରଣ କରୁ ଯେ ପ୍ରକୃତରେ ତୁମେ ସଙ୍ଗୀତ ଯେଉଁ ଆସିଛ ଶିଖିବା ପାଇଁ, ଯଦି ମନ ଖୁସି କରିବା ପାଇଁ ଆସୁଥାଅ ତାହେଲେ ଭୁଲ। ମନ ଖୁସି କରିବା ପାଇଁ ଏଠିକି ଆସନା, ସମୟ ବିତେଇବା ପାଇଁ ଏଠିକି ଆସନା, ସଙ୍ଗୀତ କିଛି ଶିଖ, କିଛି ଜାଣ। ମୋଠୁ ଯେତିକି ପାରୁଛି, ମୁଁ ଯେତିକି ପାରୁଛି ଶିଖ, ବା ମୋଠୁ ମୋ ଗୁରୁଙ୍କ ପାଖକୁ ଯାଅ, ବଡ଼ ବଡ଼ ଗୁରୁଙ୍କ ପାଖକୁ ଯାଇକି ସଙ୍ଗୀତ ଆଉ ଟିକେ ଶିଖ ବୋଲି ମୁଁ ତାଙ୍କୁ ପରାମର୍ଶ ଦିଏ।
ଆପଣ ଚାହିଁବେ ଆପଣଙ୍କ ପିଲାମାନେ ମଧ୍ୟ ସଙ୍ଗୀତ କ୍ଷେତ୍ରରେ ହିଁ ଆଗକୁ ଯାଆନ୍ତୁ ବୋଲି?
କରନ୍ତୁ ନା କରନ୍ତୁ, ଓଡ଼ିଶୀ ସଙ୍ଗୀତକୁ ବଞ୍ଚେଇ ରଖନ୍ତୁ, ଏହା ମୋର ଅନ୍ତରର କଥା। ଓଡ଼ିଶୀ ସଙ୍ଗୀତ ବଞ୍ଚି ରହୁ। ବେଳେବେଳେ ଦୁଃଖ ଲାଗେ ଯେ ପିଲାମାନେ ସଙ୍ଗୀତ ଶିଖନ୍ତି।
ସେଇ ଇଚ୍ଛା ଅଛି ଆପଣଙ୍କ ପିଲାମାନଙ୍କ ଭିତରେ?
ନିଶ୍ଚୟ ମୁଁ 100 ଭାଗ ମାନେ 100 ଥର କହିବି ଯେ ପିଲାମାନେ ସଙ୍ଗୀତ ସୁଯୋଗ ପାଉନାହାନ୍ତି, ଓଡ଼ିଶୀ ସଙ୍ଗୀତ ଗାଇବା ପାଇଁ ସୁଯୋଗ ନାହିଁ, ତାଙ୍କ ପାଇଁ ମଞ୍ଚ ନାହିଁ।
ଆଜ୍ଞା। ହୁଁ ହୁଁ
ସଙ୍ଗୀତ ଶିଖୁଛନ୍ତି, ଭଜନ ଗାଇଲେ କେଉଁଠି ବିଭିନ୍ନ ମଞ୍ଚରେ ତାଙ୍କୁ ଭଜନ ଗାଇବାକୁ ଡାକିଲେ, ଭଲ ଭଜନ ଗାଉଛନ୍ତି, କ୍ୟାସେଟ୍ ଶୁଣିଲେ, କେଉଁଠି କ'ଣ ଶୁଣିଲେ ବା ସେ ଗୀତ ସବୁ ଗାଇଲେ। ଓଡ଼ିଶୀ ସଙ୍ଗୀତ ଗାଇବା ପାଇଁ ତାଙ୍କ ପାଇଁ ପାଖରେ ସୁଯୋଗ ନାହିଁ, ଗାଇପାରନ୍ତିନି।
ଆଜ୍ଞା
ବେଳେବେଳେ ମୋ ଅନୁଷ୍ଠାନରେ ବାର୍ଷିକ ଉତ୍ସବରେ କେବଳ ଓଡ଼ିଶୀ ସଙ୍ଗୀତ 12 ଘଣ୍ଟାର କାର୍ଯ୍ୟକ୍ରମ ମୁଁ କରେ, ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ 12 ଘଣ୍ଟାର କାର୍ଯ୍ୟକ୍ରମ କେବଳ ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତ ଚାଲେ। ସେଠି ମୁଁ ଆଉ କିଛି ଭଜନ କରାଏ ନାହିଁ, କେବଳ ତବଲା ଯେଉଁ ପିଲାମାନେ ଶିଖନ୍ତି ସେମାନେ ତାଙ୍କର ପରଫର୍ମାନ୍ସ ଦିଅନ୍ତି। କେବଳ ଓଡ଼ିଶୀ ସଙ୍ଗୀତ ଚାଲେ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ।
ଆଜ୍ଞା ସାର୍, ସମୟ ତ ହଁ
ତେବେ ଯଦି ଆମେ କହିବା କି ଏଇ ଯେଉଁ ଆଧୁନିକ ସଙ୍ଗୀତର ଯେଉଁଭଳି ଭାବେ ଆସର ଜମୁଛି, ତାକୁ ଯେମିତି ଲୋକମାନେ ଆପଣେଇ ଦେଉଛନ୍ତି, ଶୁଣିବାକୁ ବସି ଯାଉଛନ୍ତି, ତ ଏଇ ଓଡ଼ିଶୀ ସଙ୍ଗୀତ ବା ଆମ ପରମ୍ପରାର ସଙ୍ଗୀତକୁ ଆଗକୁ ନେବାକୁ ହେଲେ ଆଉ କ'ଣ ଦରକାର ଆପଣଙ୍କ ମତରେ?
ନାଇଁ, ମୁଁ ଭାବୁନି ଓଡ଼ିଶୀ ସଙ୍ଗୀତକୁ କେହି ଲୋକ ଶୁଣୁନାହାନ୍ତି ବୋଲି। ତେବେ ଶସ୍ତା ଗୀତକୁ, ହଁ, ଶସ୍ତା ଗୀତକୁ ସମସ୍ତେ ଆଦର କରନ୍ତି।
କିନ୍ତୁ ସେଇ ମାତ୍ରାରେ ଶୁଣୁଛନ୍ତି କି?
ଆଧୁନିକ ଗୀତ ବି ଆଜିକାଲି ତ ଶୁଣୁନାହାନ୍ତି, ଗୀତ ଦେଖୁଛନ୍ତି ଟେଲିଭିଜନ ମାଧ୍ୟମରେ, ଆଉ କେହି ଗୀତ ଶୁଣୁନାହାନ୍ତି। ଭଲ ଗୀତ ପ୍ରାୟ ବଜାରକୁ ଆସୁନି। ଯେଉଁ ଭଲ ଗୀତ ସବୁ ଥିଲା, ସେ ଗୀତ, ସେ ବେଳର ଗୀତ ଏବେ ବି ମଧ୍ୟ ଭଲ ଗୀତ ମ୍ୟୁଜିକ୍ ଡାଇରେକ୍ଟର ମାନେ ସବୁ କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ କରୁଛନ୍ତି, ତାକୁ କମ୍ ଶୁଣୁଛନ୍ତି, ଏକଦମ ଶସ୍ତା ଗୀତକୁ ବେଶୀ ଶୁଣୁଛନ୍ତି।
ଆଜ୍ଞା
ତାହା ଆମ ସମାଜର ବର୍ତ୍ତମାନ ଚଳଣି ବା ପ୍ରଥା, ମୁଁ କାହା ବିରୁଦ୍ଧରେ କହିବି ନାହିଁ।
ଆଜ୍ଞା।
କିନ୍ତୁ ଆମେ ଯଦି ସମସ୍ତେ ଚାହିଁବା ଓଡ଼ିଶାବାସୀ ପୁଣି ଆମର ପୂର୍ବ ସଙ୍ଗୀତକୁ ଫେରିପାରିବା, ପୂର୍ବ ଅବସ୍ଥାକୁ ଫେରିପାରିବା। ଲୋକ ଯେଉଁ କହୁଛନ୍ତି ଯେ ଆମେ ଯୁଗ ଅନୁଯାୟୀ ଚାଲିଛୁ, କେତେ ଦୂର ସେଇଟା ଠିକ୍ ହେବ ଭବିଷ୍ୟତ କହିବ। ତେବେ ମୋ ମତରେ ଭଲ ସଙ୍ଗୀତ ପରିବେଷଣ କଲେ ସମସ୍ତେ ଶୁଣିବେ।
ନିହାତି
ଭଲ, ଆମେ କ'ଣ ଆଧୁନିକ ଗୀତ ନାହିଁ? ବହୁତ ଆଧୁନିକ ଗୀତ ଅଛି, ଏବେ ବି ଭଲ ଭଲ ସ୍ୱରକାର ମାନେ ସବୁ ସ୍ୱର କରୁଛନ୍ତି, ଭଲ କଣ୍ଠଶିଳ୍ପୀ ମାନେ ବହୁତ ବଢ଼ିଆ ବଢ଼ିଆ କଣ୍ଠଶିଳ୍ପୀ ମାନେ ଏବେ ବାହାରିଲେଣି, ସାଧନା କରି ବହୁତ ଶିଳ୍ପୀ, ଭଲ ଶିଳ୍ପୀ ବାହାରିଛନ୍ତି। କେମିତି ସେମିତି ଭଲ ଗୀତ।
ତ ଆପଣମାନଙ୍କ ଭଳି ଗୁରୁ ଯେଉଁମାନେ ଚାହାନ୍ତି ଆହୁରି ସଙ୍ଗୀତକୁ ଶିକ୍ଷା ଗ୍ରହଣ କରିବା ପାଇଁ, ଶିଖିବା ପାଇଁ, ସେମାନେ ଆମ ପରମ୍ପରା, ଆମ ସଂସ୍କୃତି, ଆମର ଯେଉଁ କଳା ରହିଛି ତାକୁ ବଞ୍ଚେଇ ରଖନ୍ତୁ, ଆମେ ହିଁ ଏହା କାମନା କରିବୁ। ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହିତ କଥା ହେଲେ, ସୁନ୍ଦର ଭଜନ ଆଉ ଏବଂ ଓଡ଼ିଶୀ ବିଷୟରେ ଆମକୁ କହିଲେ। ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ଏଇଠି ରଖିବା। ନମସ୍କାର।
ନମସ୍କାର।
ପ୍ରଣାମ ଓଡିଶା।